ଏବେ ମୁଁ ଶରୀର ରଖି ଶିବଙ୍କ ସମ୍ମୁଖକୁ ଯାଇପାରିବିନି। ଶିବଙ୍କର ଅପମାନ ଦେଖିଥିବା ସତୀକୁ ଏବେ ମରିବାକୁ ପଡ଼ିବ। ପିତାଶ୍ରୀ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ମାନସିକ ରୂପରେ ମୃତ ଥିଲି, ପରନ୍ତୁ ଆଜି ମୋର ଶାରୀରିକ ଅର୍ଥାତ୍ ସାଂସାରିକ ମୃତ୍ୟୁ ହେବ। ମୁଁ ଆଜି ଏଇଠାରେ ଏଇ ମୁହୂର୍ତ୍ତରେ ଆତ୍ମଦାହ କରିବି, ତାହା ପୁଣି ଏଇ ଯଜ୍ଞସ୍ଥଳରେ।
ନାଇଁ ମାତା।
ରହିଯାଅ ନନ୍ଦୀ, ତୁମକୁ ଶିବଙ୍କର ଶପଥ, ମୋ ସମୀପକୁ ଆସିବନି।
ମାତା, ଅନର୍ଥ କରନ୍ତୁନି ମାତା, ଏମିତି କରନ୍ତୁନି ମାତା। କୈଳାସ ଫେରି ଚାଲନ୍ତୁ ମାତା, କୈଳାସ ଫେରି ଚାଲନ୍ତୁ।
ଯଦି ମୋର ଅପମାନ ହେଇଥାନ୍ତା ତେବେ ମୁଁ ସହ୍ୟ କରିଥାନ୍ତି, ପରନ୍ତୁ ଜଣେ ସ୍ତ୍ରୀ ସମ୍ମୁଖରେ ତାର ପତିଙ୍କୁ ଅପମାନ କରାଯିବା ବହୁତ ବଡ଼ ଘଟଣା, ଅସହନୀୟ ମୋ ପକ୍ଷରେ। ଆଉ ମୁଁ ଯାହା କିଛି ବି କରେ ପଛେ, ମୁଁ ଏହି ଜନ୍ମରେ ଦକ୍ଷଙ୍କ ପୁତ୍ରୀ ଦକ୍ଷାୟିନୀ ହେଇ ରହିବି, ଯିଏ ଶିବଙ୍କର ଅପମାନ ସହିଛି। ଏବେ ଯଦି ମୁଁ ଜୀବିତ ରହିବି ତେବେ ମୋର ଜୀବନ ଜଣେ ବିବାହିତାର ମର୍ଯ୍ୟାଦା ବିରୁଦ୍ଧରେ ହେବ। ତେଣୁ ଏହି ଶରୀର ନଷ୍ଟ ହେଇଯିବା ଏକମାତ୍ର ବିକଳ୍ପ।
ପୁତ୍ରୀ,
ରୁହ, ବସି ରୁହ। ଆମେ ଯଜ୍ଞରେ ବସିଛେ। ଯଜ୍ଞ ପୂର୍ଣ୍ଣ ନ ହବା ଯାଏ ଆସ୍ଥାନରୁ ଉଠିବା କଥା ନୁହଁ।
ସ୍ୱାମୀ।
ନା ନା ମାତା, ଏ ଅନାବଶ୍ୟକ ପଦକ୍ଷେପ ନିଅନ୍ତୁ ନାହିଁ।
ଅନାବଶ୍ୟକ ପଦକ୍ଷେପ ତାହା ଥିଲା ଯେ ମହାଦେବ ମତେ ମନା କରିବା ସତ୍ତ୍ୱେ ମଧ୍ୟ ମୁଁ ଏଠାକୁ ଆସିଲି। ଏବେ ମୁଁ ଯାହା କରିବାକୁ ଯାଉଛି ତାହା ଆବଶ୍ୟକ, ତାହା ହିଁ ଆବଶ୍ୟକ। ଅଗ୍ନିଦେବ, ପ୍ରକଟ ହୁଅନ୍ତୁ ଆଉ ଜାଳି ପୋଡ଼ି ଭସ୍ମ କରିଦିଅନ୍ତୁ ମତେ। ଅଗ୍ନିଦେବ, ଶୁଣିପାରିଲେନି ଆପଣ? ମୁଁ ଆପଣଙ୍କୁ ଆବାହନ କରୁଛି। ନିଜର ପ୍ରଭାବ ଆଉ ସ୍ୱରୂପରେ ଆସି ମତେ ଭସ୍ମ କରିଦିଅନ୍ତୁ, ଅନ୍ୟଥା ମୋର ଅଭିଶାପ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ମୋତେ କ୍ଷମା କରିଦିଅନ୍ତୁ ମାତା, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ। ମୋର ଏତେ କ୍ଷମତା ନାହିଁ ଯେ ମୁଁ ଆଦିଶକ୍ତିଙ୍କୁ ଜଳେଇ ଭସ୍ମ କରିପାରିବି।
ଅଗ୍ନି ନହେଲେ ନାହିଁ, ଯୋଗାଗ୍ନିରେ ହେବ। ଶିବ ଦେଖେଇ ଦେଇଛନ୍ତି ମତେ ମୋ ଭିତରେ ଥିବା ଆଦିଶକ୍ତିଙ୍କର ଶକ୍ତିକୁ।
ସତୀ, ତୁମେ ମୋ ହୃଦୟର ସ୍ୱାମିନୀ ହେବା ବ୍ୟତୀତ ଅନ୍ୟ ଏକ ସ୍ୱରୂପ ଅଛି ତୁମର, ଆଦିଶକ୍ତିଙ୍କର ସ୍ୱରୂପ।
ତୁମକୁ ଶିବଙ୍କର ଶପଥ, ମୋ ଭିତରର ଯୋଗାଗ୍ନିକୁ ପ୍ରକଟ କରନ୍ତୁ ଆଉ ଭସ୍ମ କରିଦିଅନ୍ତୁ ମୋର ଏଇ ଶରୀରକୁ। ମୋ ଶରୀରର ଅଗ୍ନି ହିଁ ମୋର ଚିତା ହେବ। ଓମ୍ ନମଃ ଶିବାୟ।
ଦକ୍ଷ, ସତୀଙ୍କୁ ଅପମାନ କରି ତୁମେ ବହୁତ ବଡ଼ ଅପରାଧ କରିଛ। ସେହି ଅପରାଧ ପାଇଁ ତୁମକୁ ବହୁତ ବଡ଼ ଦଣ୍ଡ ମିଳିବ, ଅବଶ୍ୟ ମିଳିବ। ନିଜ ଜଟାରୁ ଜନ୍ମ ବୀରଭଦ୍ରକୁ ଆଜ୍ଞା ଦିଅନ୍ତୁ ମହାଦେବ। କଣ କରିବି? ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପିମ୍ପୁଡ଼ି ଭଳି ଦଳି ମକଚିବି ନା ମହାସାଗରକୁ ଶୋଷି ନେବି?
ଆଜ୍ଞା ଦିଅନ୍ତୁ ମହାଦେବ, ଆଜ୍ଞା ଦିଅନ୍ତୁ।
ବୀରଭଦ୍ର, ବ୍ରହ୍ମଦେବଙ୍କର ଅହଙ୍କାରୀ ପୁତ୍ର ଦକ୍ଷ ମୋର ବାମାଙ୍ଗୀ ସତୀଙ୍କର ଅନ୍ତର କାରଣ ହୋଇଛି। ଯାଅ, ଯାଇ ତାର ଯଜ୍ଞକୁ ବିଧ୍ୱଂସ କରିଦିଅ।
ଆଉ ତାର ଅହଙ୍କାରର ଅନ୍ତ କର। ଯଥାଜ୍ଞା ମହାଦେବ।
ଯଥା ଆଜ୍ଞା ମହାଦେବ।
ମିତ୍ର, ତୁମ ଚକ୍ଷୁରେ ଅଶ୍ରୁ,
କେଜାଣି କାହିଁକି ଏହି କଥାର ପୀଡ଼ା ମତେ ଅନୁଭବ ହେଲା। ସତୀଙ୍କର ଦାହ ହବା ମୋ ଆତ୍ମାକୁ କଷ୍ଟ ଦେଲା। ଏପରି ଅନୁଭୂତି କାହିଁକି ହେଉଛି ମୋର?
କାରଣ ଇଏ ଆପଣଙ୍କର କଥା। ତୁମେ ଭାବୁକ ନା ମିତ୍ର, ସେଥିପାଇଁ ଏ କଥା ଶୁଣି ତୁମେ ମର୍ମାହତ ହେଇଗଲ।
କଦାଚିତ୍ ଏହି କାରଣ ହେଇଥିବ।
ଏହି ଅଶ୍ରୁ ତୁମ ଚକ୍ଷୁରେ ନୁହେଁ, ଏହା ଭକ୍ତଙ୍କ ଚକ୍ଷୁରେ ହିଁ ଶୋଭା ପାଏ।
ତାତ୍ପର୍ଯ୍ୟ?
ତାତ୍ପର୍ଯ୍ୟ ଏହା ଯେ ଯଦି ତୁମେ କଥା ଶୁଣି ଏମିତି କାନ୍ଦି ପକେଇବ, ତେବେ ମୁଁ ତୁମକୁ ଆଗକୁ କଥା କେମିତି ଶୁଣେଇବି?
ଅଶ୍ରୁ ଆପେ ଝରିଯାଉଛି, ତେବେ କ'ଣ କରିବି ମିତ୍ର?
ଏହାର ଅର୍ଥ ଆପଣଙ୍କ ଆତ୍ମା ଆପଣଙ୍କ ଅତୀତ ସହିତ ସଂଯୋଗ ହେଉଛି ମହାଦେବ, ଆଉ ଦିନେ ଏହି ସଂଯୋଗ ଆପଣଙ୍କ ସ୍ମୃତିକୁ ଫେରେଇ ଆଣିବ।
ଆପଣ ମୌନ ହେଇଗଲେ କାହିଁକି ମିତ୍ର?
ହଁ ପଡ଼ୋଶିନୀ ମିତ୍ର, କୁହନ୍ତୁ ନା ଆଗକୁ ପୁଣି କ'ଣ ହେଲା? ଶିବ, ସତୀ, ଆଦିଶକ୍ତି, କ'ଣ ହେଲା ସମସ୍ତଙ୍କର?
ଆଗକୁ ଯାହା ହେଲା ତାହା ମହାବିନାଶକାରୀ ଥିଲା। ଶିବଙ୍କ କ୍ରୋଧରେ ଦୁଇଟି ନୂତନ ଅବତାର ଜନ୍ମ ନେଲେ। ଜଣେ ଥିଲେ ଭଦ୍ରକାଳୀ, ଆଉ ଅନ୍ୟ ଜଣେ ଶିବଙ୍କର ରୌଦ୍ର ରୂପ ବୀରଭଦ୍ର।
ହର ହର ମହାଦେବ, ହର ମହାଦେବ।
ଅସମୟରେ ପ୍ରାକୃତିକ ପରିବର୍ତ୍ତନ, ନିଶ୍ଚୟ ଏହା କୌଣସି ଅଘଟଣର ସଂକେତ। ପ୍ରଜାପତି, ଯଜ୍ଞ ଶୀଘ୍ର ପୂର୍ଣ୍ଣ କରନ୍ତୁ।
ଦୁରାଚାରୀ, ଅହଙ୍କାରୀ ଦକ୍ଷ, ତୁମର ଅନ୍ତର ସମୟ ଆସିଯାଇଛି। ସମସ୍ତଙ୍କର ଉପଦେଶକୁ ଅବମାନନା କରି ତୁମେ ଶିବଙ୍କ ସହ ଦ୍ରୋହ କରିଛ। ତୁମେ ଆଦିଶକ୍ତି ସ୍ୱରୂପା ନିଜର ପୁତ୍ରୀ ସତୀଙ୍କ ସହିତ ଶିବଙ୍କୁ ବି ଅପମାନିତ କରି ତାଙ୍କୁ ଯଜ୍ଞାଗ୍ନିରେ ଆତ୍ମଦାହ କରିବାକୁ ବିବଶ କରିଛ। ଅପାର କଷ୍ଟ ଦେଇଛ ତାଙ୍କୁ ତମେ। ଏଥିପାଇଁ ଭୟଙ୍କର ଦଣ୍ଡ ମିଳିବ ତୁମକୁ ଆଉ ଏଠି ଉପସ୍ଥିତ ସମସ୍ତଙ୍କୁ। କେହି ବି ରକ୍ଷା ପାଇପାରିବେ ନାହିଁ ଦଣ୍ଡରୁ ଆଜି।
ଲାଗୁଛି କୌଣସି ବଡ଼ ବିପଦ ଆସିବାକୁ ଯାଉଛି ଆଜି। ନାରାୟଣ ମଧ୍ୟ ଚାଲିଯାଇଛନ୍ତି। କେଜାଣି ସିଏ ତାଙ୍କର ବଚନ ରକ୍ଷା କରିବାକୁ ଆସିବେ କି ନାହିଁ।
ସେ ଆସନ୍ତୁ ବା ନ ଆସନ୍ତୁ, ମୋର ଯଜ୍ଞ ଯେକୌଣସି ମୂଲ୍ୟରେ ପୂର୍ଣ୍ଣ ହେବା ଆବଶ୍ୟକ। ତେଣୁ ଆପଣ ଯାଆନ୍ତୁ, ନିର୍ଭୀକ ହେଇ ନିଜର ତନ୍ତ୍ର ଶକ୍ତି ପ୍ରୟୋଗ କରି ସୈନିକମାନଙ୍କୁ ଉତ୍ପନ୍ନ କରନ୍ତୁ ଆଉ ଆଦେଶ ଦିଅନ୍ତୁ ଯେ ଆସୁଥିବା ସଙ୍କଟରୁ ଯଜ୍ଞକୁ ରକ୍ଷା କରିବେ।
ଆପଣଙ୍କ ନିଷ୍ପତ୍ତି ଉଚିତ।
ମୋର ମାତାଙ୍କୁ ଅପମାନ କରିଥିବା, ମୋ ପ୍ରଭୁଙ୍କୁ ଅପମାନ କରିଥିବା ପ୍ରଜାପତି ଦକ୍ଷ, ଏବେ ତୁମେ ସମସ୍ତେ ମରିବ। ହର ହର ମହାଦେବ।
ନାରାୟଣ, ଆପଣ ମୋ ମାର୍ଗରୁ ହଟିଯାଆନ୍ତୁ।
ନାହିଁ ବୀରଭଦ୍ର, ଭୃଗୁ ଋଷିଙ୍କୁ ଏକାକୀ ଛାଡ଼ି ମୁଁ ଚାଲିଯାଇପାରିବି ନାହିଁ।
ପରନ୍ତୁ ସେଇ ଦକ୍ଷ ମହାପାପୀ।
ଜାଣିଛି, ଦକ୍ଷ ଯାହା କରିଛନ୍ତି ସେଥିପାଇଁ ମୁଁ ଦୁଃଖିତ, ପରନ୍ତୁ ମୁଁ ବଚନବଦ୍ଧ। ମୁଁ ତାଙ୍କୁ ବଚନ ଦେଇଛି ଯଜ୍ଞ ରକ୍ଷା କରିବାକୁ।
ଯେ ପର୍ଯ୍ୟନ୍ତ ସେ ଯଜ୍ଞ କରୁଥିବେ, ମୁଁ ତାଙ୍କୁ ରକ୍ଷା କରିବି।
ନାରାୟଣ, ଆପଣ ମୋର ମହାଦେବଙ୍କର ଆରାଧ୍ୟ। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ, ସେ ପାପୀକୁ ରକ୍ଷା କରିବାର ଧର୍ମ ତ୍ୟାଗ କରନ୍ତୁ।
ତୁମେ ଜାଣିଛ ବୀରଭଦ୍ର, ଏହା ସମ୍ଭବ ନୁହେଁ।
ଆଉ ମୁଁ ମୋ ମହାଦେବଙ୍କର ଆଦେଶକୁ ପାଳନ ନ କରିବି, ଏହା ମୋ ପାଇଁ ଅସମ୍ଭବ। ତାଙ୍କର ଆଦେଶକୁ ପାଳନ କରିବା ମୋର ପରମ ଧର୍ମ।
ଆଉ ବଚନବଦ୍ଧ ହୋଇ ଯଜ୍ଞକୁ ରକ୍ଷା କରିବା ହେଉଛି ମୋର ଧର୍ମ। ତେଣୁ ତୁମେ ତାଙ୍କର ଅହିତର ଭାବନା ତ୍ୟାଗ କର।
ପାପୀକୁ ରକ୍ଷା କରିବାର ଧର୍ମ ଆପଣ ତ୍ୟାଗ କରନ୍ତୁ ନାରାୟଣ, କାରଣ ଆପଣ ନିଜର ସମସ୍ତ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ସେହି ପାପୀକୁ ଆପଣ ରକ୍ଷା କରିପାରିବେ ନାହିଁ।